ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏବେ
ନମସ୍କାର, ନମସ୍କାର।
ଆଉ ଥରେ ନମସ୍କାର।
ଆରେ।
ଆପଣ ସମସ୍ତଙ୍କୁ ନମସ୍କାର।
ଆପଣଙ୍କୁ ସମସ୍ତେ ନମସ୍କାର।
ହଁ, ସୋ ମୁଁ ବି ନମସ୍କାର। ଆଜି ଏବେ ଆମେ ସକାଳେ ଭଉଣୀ ଆଉ ଭାଇ ମାନେ ଭାଇ ମିଶିକି ହଁ, ଏବେ ଆମେ ଭଉଣୀ ଭାଇର ପ୍ରାକ୍ଟିସ୍ ଚାଲିଛି, ଯୋଉ ମର୍ଣ୍ଣିଂ ପ୍ରାକ୍ଟିସ୍, ରିୟାଜ।
ଭାଇଙ୍କୁ ଶିଖେଇକି ଗାଉଛି।
ଆଉ ମୁଁ ତ ପ୍ରାକ୍ଟିସ୍ କରୁ ହିଁ ଥିଲି, ତ ସିଏ ଆସିକି ବସିଲା।
କରୁଥିଲି।
ୟେସ୍।
ଏରା ପ୍ରାକ୍ଟିସ କରୁଥିଲି।
ହଁ, ତ ମୁଁ ସକାଳେ ପ୍ରାକ୍ଟିସ୍ କରୁଥିଲି, ତ ସିଏ ଆସିକି ମୋ ପାଖରେ ବସି ପଇଲା। ତ ମୁଁ ତାକୁ ପ୍ରାକ୍ଟିସ୍ କରୁଛି।
ମୋ ପାଖରେ ବସି ପଇଲା ତାଙ୍କୁ ପ୍ରାକ୍ଟିସ କରୁଛି।
ହଁ, ମୁଁ କରୁଛି ନା ତୁ କରୁଛୁ?
ତୁ ପ୍ରମେଶ କରୁଛି।
ହଁ, ତ କହୁଛୁ ତୁ ପ୍ରାକ୍ଟିସ୍ କରୁଛୁ, ମୁଁ କେତେ କଲି? ତୁ କରୁଛୁ ନା? ୟେସ୍।
ଆଉ ଏଟା ୟେସ୍।
ୟେସ୍। ୟେସ୍।
ୟେସ୍। ୟେସ୍।
ସୋ ଏବେ ମୁଁ ଆପଣଙ୍କୁ ଦେଖାଉଛି କେମିତି ସେ ପ୍ରାକ୍ଟିସ୍ କରୁଛି, ମତେ ଫଲୋ କରିକି ପ୍ରାକ୍ଟିସ୍ କରୁଛି। ପ୍ରମେଶ, ଚଲ, ରେଡି? ହୁଁ, ସା, ହଁ, ସା ରେ ଗା ମା ପା ଧା ନି ସା ରେ
ରେ ରେ ରେ
ସା ନି ଧା ପା ମା ଗା ରେ ସା।
ରେ ସା।
କର, ନିଜେ କର। ହୁଁ।
ସା ରେ ଖ ପା ପା ଧା ନି ସା ରେ ରେ ସା ନି ତା ପା ପା ଗ ରେ ସା।
ଆକାରେ ଆ। Very good. ଏବେ ସ୍ପିଡରେ ଯିବା, ଆଉ ଟିକେ ସ୍ପିଡ।
ଆଉ
ସାରି ଗା ମା ପା ଧା ନି ସା ରେ ରେ ସା ନି ଧା ପା ମା ଗା ରେ ସା। କର ନିଜେ।
ସା ରି ଖ ପ ପା ଧା ନି ସା ରେ ରେ ସା ନି ଧା ପ ପା ଗ ରେ ସା।
Very good. ଏବେ ଆକାରେ।
ଆ।
Very good. ଆଉ ଟିକେ ସ୍ପିଡ। ସାରି ଗା ମା ପା ଧା ନି ସା ରେ ରେ ସା ନି ଧା ପା ମା ଗା ରେ ସା। ସାରି ଗା ମା ପା ଧା ନି ସା ରେ ରେ ସା ନି ଧା ପା ମା।
ସା ନି ଧା ପ ପା ଗ ରେ ସା।
ନିଜେ କର।
ସା ରି ଖ ପ ପା ଧା ନି ସା ରେ ରେ ସା ନି ଧା ପ ପା ଗ ରେ ସା।
ଆକାରେ ଆ। Very good, Pramesh.
Very good and sick.
Yes.
Very good.
Very good. So ଆମ ରିୟାଜ ତ ସରିଗଲା। ଏବେ ପ୍ରମେଶର ମୁଡ୍ ହେଇଛି କିଛି ଗୋଟେ ଗୀତ ଗାଇବାର। ସୋ ପ୍ରମେଶ, କୋଉ ଗୀତ ଗାଇବା?
ଇଟିଖିଲି ପିଟିଖିଲି।
ନାଲି ଶାଢ଼ୀ।
ନାଲି
ନାଲି ଶାଢ଼ୀ। ନାଲି ଶାଢ଼ୀ କାହା ପାଇଁ?
ପୁଅ ପାଇଁ।
ତୋ ପାଇଁ? ତୁ ନାଲି ଶାଢ଼ୀ ପିନ୍ଧିବୁ?
ତୋ ପାଇଁ, ପା ପାଇଁ।
ମା। ମା ପାଇଁ।
ହଁ।
ଦେ ଗାଇଲୁ। ଇଟିକିଲି ମିଟିକିଲି ଖେଳେ ନା ସଖୀ। ଗା।
ଇଟିଖିଲି।
ଏ ସ୍କେଲ ଚେଞ୍ଜ କରିଦେଲା। ଆରେ, ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି। ହଁ।
ହାତକୁ ହାତକୁ ହାତକୁ।
ସେ ନିଜ କମ୍ଫର୍ଟେବଲ ସ୍କେଲରେ ହିଁ ଗାଇବ। ମୁଁ ଯୋଉ ସ୍କେଲରେ ଗାଇଲେ ତାର କିଛି ଫରକ ନାହିଁ, ସେ ତା ନିଜ ସ୍କେଲରେ ହିଁ ଗାଇବ ନା କ'ଣ? ମନ ମର୍ଜି ମାଲିକ। ନାନୀ କୋଉ ସ୍କେଲରେ ଗାଅ, I don't care. ମୁଁ ମୋ ଯୋଉ ସ୍କେଲରେ ଗାଇବାର ଥିବ, ମୁଁ ସେଇ ସ୍କେଲରେ ଗାଇବି। ହଉ, ଗା।
ଇଟିଖିଲି ପିଟିଖିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ କାଗଜକୁ ପୋଡ଼ି ଦେଇ ପିଡ଼ି ପରି, ହୃଦୟ ଦୁଆରେ ତୋର ପୋଷାକ ପୋଲି, ତତେ ନେଇ କେତେ ଗପ ମୁଁ ଭାବିଲି।
ମାଇକ୍ରୋଫୋନ।
ଖା ପୋଖରୀକୁ ପାରି ଲଖ ଲଖେ ଖୋଳି ପୋ ଖାଲି କେବେ ସୁଖୀ ପକ୍ଷୀ ଚିଟା ପୋଖା ତୋର ସେଇ ନାଲି ଶାଢ଼ୀ, ନାଲି ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି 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 ଶାଢ଼ୀ, ନାଲି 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 ଶାଢ଼ୀ।
କଲୁ କଲୁ ନାଲି ଶାଢ଼ୀ। ମୋ ବାରି
ଖାଲି କେବେ ସୁଖୀ ପକ୍ଷୀ
ଛିଟା ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ନାଲି।
ଆଚ୍ଛା, ଭେରି ଗୁଡ୍, ଭେରି ଗୁଡ୍। ତିହାଇ ମାରିଦେ, ତିହାଇ ମାରିଦେ, ତିନି ତିନିଟା ତିହାଇ ମାରିଦେ, ରାଗକୁ ପୁରା ସଙ୍ଗୀତ କରିଦେ।
ଶାଢ଼ୀ, ନାଲି ଶାଢ଼ୀ।
ଭେରି ଗୁଡ୍, ପୁରା ତିନିଟା ତିହାଇ ମାରିକି ଛାଡ଼ିଲା। Very good Promise, good boy. Very good. So ପ୍ରମିସର Riyaz plus practice is done, right? Done ନା?
ହଁ।
ଆଉ କିଛି ଅଛି?
ହଁ।
କ'ଣ ଅଛି?
ଆଉ କିଛି ଅଛି।
ଆଉ କିଛି ଅଛି ତାର? ଆହୁରି କିଛି ଅଛି ତାକୁ, ଆହୁରି କିଛି କ'ଣ ଗୀତ ଗାଇବାର ଅଛି। ଆଉ କ'ଣ ଗାଇବାର ଅଛି ବାବା? କ'ଣ ଗାଇବାର ଅଛି? ଆନ୍ସର ନାହିଁ ନା?
ହଁ।
ଥାଉ, ଏତିକି ସଇଲା ଆଜିର ପ୍ରାକ୍ଟିସ୍, ରିୟାଜ ସଇଲା। ଖାଲି ନାଁକୁ କହୁଛି କି ଆହୁରି ଅଛି, କିନ୍ତୁ କିଛି ନାହିଁ ମୁଣ୍ଡରେ। ମୁଣ୍ଡ ଗରମ ହେଇଗଲାଣି ନା? ଓଫ୍, କି ଟେନସନ୍! କେତେ ସମୟ ନାନୀ ବସେଇ ଦେଲାଣି ମୋତେ ପ୍ରାକ୍ଟିସ୍ କରିବା ପାଇଁ। ଭାରି ଟେନସନ୍, ବହୁତ ଟେନସନ୍, ଓଫ୍, ବହୁତ ଟେନସନ୍। ପ୍ରାକ୍ଟିସ୍ ସଇଲା। ଏଠି କ'ଣ ଗୋଟେ କଟା ହେଇ ଆଳୁ, ଆଳୁ ଆଉ
ଆଳୁ ପୋଟଳ ତରକାରୀ ହେବ, ଶାଗ, କଳମ ଶାଗ ଭାଜି ହେବ।
ଆଚ୍ଛା, ସେଇଟା ବୋଧେ ଯେଉଁ ମସଲା ବୋଧେ ଗ୍ରାଇଣ୍ଡ କରୁଥିଲେ ବୋଧେ?
ହଁ।
ଆଚ୍ଛା, ଓହ, ଗ୍ରାଇଣ୍ଡ ସରିଛି ତାହେଲେ। ପାଳଙ୍ଗ ଶାଗ ଅଣା ହେଇଛି ନା କ'ଣ?
ନା ନା।
ଏଇଟା କୋଉ ଶାଗ କି? ମୋତେ ଏଇଟା ପାଳଙ୍ଗ ଶାଗ ଭଳିଆ ଲାଗିଲା।
ଆଣିବି ନା?
କଳମ ଶାଗ ତିନି ଆଟି ଅଛି। ଆଟି କେତେ ଟଙ୍କା ନେବ 10 ଟଙ୍କା ନା କେତେ?
କଳମ ଶାଗ ତିନି ବିଡ଼ା ଅଛି।
ହଁ।
ଆଉ ତା ଦେହରେ ମିଶେଇବନି?
ଓ, ଏପଟରେ ଚୁଲି ଲଗା ହେଇନି କି?
ନେଇ ଆସିଲେ ଭଲ ହେବ ନା।
2 ବିଡ଼ା କ'ଣ ଆଣିବ? 10 ଟଙ୍କାର ଆଣିବ।
ପ୍ରମିସ କେମିତି ବସିଛି ଅନାନି, ଗୋଟେ ଗୋଟେ ଗୋଟା ଗୋଟେ ଗୋଟେ ଗୋଡ଼ ବେଡ୍ ଉପରେ, ଗୋଟେ ଗୋଡ଼ ଚେୟାର ଉପରେ ନା? ଆ ମେ ହୁଁ କ'ଣ, ମେ ହୁଁ ସିଂଘମ ନା କ'ଣ? ହଁ, ମାର ଦେଖା ଦର୍ଶନ ନାହିଁ, କୁଆଡ଼େ ହେଲା? ନା ନା, ଏଇଠି ଟେବୁଲ ଫ୍ୟାନ୍ ରଖା ହେଇଛି। It means କି ଏଇଟା ଖରାପ ହେଇଯାଇଛି, ଏଇଟା ଯିବ ଏବେ ସଜାଡ଼ିବା ପାଇଁ, ମେକାନିକକୁ ଦିଆହେବ। ଫ୍ୟାନ୍ଟା ଖରାପ ହେଇଯାଇଛି, ସେଥିପାଇଁ ପ୍ରମିସ ରାତି ସାରା ଏସି ଲଗେଇକି ଶୋଉଛି, ଯେଉଁଥିପାଇଁ ଆମର ପୁରା ବିଲ୍ ବଢ଼ିଯାଇଛି। ମୁଁ ବାଇଗଣ ଖାଏନି।
ଆଳୁ ଭର୍ତ୍ତା କରିଦିଅ ଏଟା ନା ଇଏ ହେଇଛି।
ହଁ, ଆଳୁ ଭର୍ତ୍ତା କରିଦିଅ।
ଆଜି ଆଳୁ ଭର୍ତ୍ତା ଆଉ ପୋଟଳ ଝୋଳ କରିଦେବ, ପୋଟଳ ଏତିକି କର।
ହଁ।
ନଷ୍ଟ ହେଇଛି କାଇଁ ଅଛି କହୁଛୁ?
କ'ଣ ଚାଲିଛି?
ମୋବାଇଲ ଦେଖୁଛୁ, ଥରେ କହିଦଉନୁ, ତାକୁ ଶୁଭୁନି ନା କଣ? ସେ କାନ ଅଛି। ଗାଡ଼ି ଆଣିବ, ଗାଡ଼ିଟା ଭାଇଟି ରାସ୍ତାରେ ଥୁଆ।
ଗାଡ଼ି କାହିଁ ରାସ୍ତାରେ ଥୁଆ ହେଇଛି? କ'ଣ ହେଲା ପ୍ରମିସ?
କଣ ହେଇନି।
କିଛି ହେଇନି। ଫ୍ୟାନ୍କୁ ଉଠେଇବାରେ ହେଲ୍ପ କରିବ ହେଲା।
ଫ୍ୟାନ୍ଟା କୋଉଠି ଦବ?
ମେକାନିକକୁ।
ସେଇ ଯୋଉ ଲୋକଟା କରିବନି କି?
କୋଉ
ଇଲେକ୍ଟ୍ରିକ୍ ମେକାନିକ୍ ଯୋଉ।
କେଜାଣି, ମୁଁ ଜାଣିନି। ବାପା କହିଲେ ଆକୁ ଉଠେଇ ନେଇକି ଯିବା ପାଇଁ। ଏଇଟା କ'ଣ?
ଏ ଆମ୍ବୁଲ ଗୁଡ଼ାକ ଶୁଖେଇଥିଲି, ବର୍ଷା ହେଲା, ସେ ତାର ଲୁଣ ସବୁ ଧୋଇ ଯାଇଛି। ତେଣୁ ତାକୁ ବର୍ତ୍ତମାନ ଲୁଣ ଦେହରେ ପକାଉଛି।
କେତେ ସୁନ୍ଦର ଆମ୍ବୁଲ ମା କରିଛି, ବଢ଼ିଆ ସ୍ମେଲ୍ ବି ହେଉଛି, ପୁରା ଆମ୍ବୁଲ ସ୍ମେଲ୍ ହେଉଛି, ପୁରା ବଢ଼ିଆ।
ଯିବି।
ଏଇଟା ଟେବୁଲ ଫ୍ୟାନ୍କୁ ଧରିକି ଯିବାର ଅଛି। ଗାଡ଼ିରେ କ'ଣ 50 ଜଣ ଯାଇପାରିବେ ନା କ'ଣ?
ଗାଡ଼ିରେ ବା ଏଟା ଧରିକି ନେବେ, ତୁ କେମିତି ଯିବୁ? ଯାଇପାରିବୁ?
ଏଡ଼େ ବଡ଼ ମଣିଷ, ତୁ କେମିତି ଜାଗା ଧରିବୁ ସେ ବାଇକରେ?
ତାକୁ?
ହଁ।
ଫ୍ୟାନ୍ ଧରି ବସିପାରିବୁ? ପଛରେ ଫ୍ୟାନ୍ ଧରି ବସିପାରିବୁ କି?
ଆଉ ତାହେଲେ କେମିତି କହୁଛୁ ଯିବା ପାଇଁ? ଇଏ ଫ୍ୟାନ୍ ଧରି ବସିଲା ପରେ କୋଉଠି ଜାଗା ବଳିବ ଯେ ତୁ ବସିବୁ? ଆଁ, ତୁ ଧରିପାରିବୁ କି ଜାଗା? ତୁ ଫ୍ୟାନ୍କୁ ଧରିପାରିବୁ ତ ଯାଉନୁ, ଯା, ଧରିପାରିବୁ ଯା, ଯା, ଭଲ ତ ଯା, କିଛି ତ କାମ କର, ଯା ଯା, ଭେରି ଗୁଡ୍, ଯା।
ବସ, ତମେ ବସ, ମୁଁ ଫ୍ୟାନ୍ ଦଉଛି, ଯାଅ ଯାଅ, ତମେ ବସ, ମୁଁ ଦଉଛି ଫ୍ୟାନ୍, ଯାଅ ବସ, ଆଗେ ବସ ତମେ ଯାଇକି।
ବସନ ବାପାଙ୍କ ପଛରେ।
ବସ, ରୁହ, ମୁଁ ଟେକୁଛି, ରୁହ। ବ ବ ବ, ଯା ବ।
ଶୋଇକି ରଖିବା ତ ଫ୍ୟାନ୍ଟାକୁ।
ହଁ, ଶୋଇକି ରହିବ, ଆଉ ଉଠିକି ରହିବ କି? ମୁଁ ଦଉଛି, ରୁହ, ଫ୍ୟାନ୍ ଉଠେଇ ପାରିବନି।
ଆଉ ଟିକେ ଘୁଞ୍ଚୁ, ଏଠି ଫ୍ୟାନ୍ ରଖିବା।
ଆ ଗଲି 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 ରାହୁ ଚାଲି ଜିଓ ରେ ବାହୁବଲି ପ୍ୟାର ସେ ହମ।
ମାଲୋ, ଇଏ କଣ ଧରିପାରିବ?
ତାକୁ ଆହୁରି ଏପଟକୁ ଦିଅ, ହଁ।
ଆସିଛି ରୋଲି।
ରହ ବେ।
ଧର, ହଁ।
ଧରିକି ମୋବାଇଲଟା ଦିଅ।
ଟାଇଟଲି ଧର ବଗକୁ।
ଧରିଛୁ ତ, ସିଧା କରିଦେ ବାଇଗଣ।
ହଁ, ଦେଖିକିରି ଯିବୁ ବେ। ଓଏ ହିରୋ, ବାଏ ବାଏ।
ଯାଇକି ଧରି ପାରୁଛ ନା?
ହଁ। ତମେ ଯାଅ, ସେ ଧରିଛି ଭଲସେ, ଯାଅ।
One hour later.
ଦେଖିଆ ସେପଟେ ରୋଷେଇ କ'ଣ ଚାଲିଛି। ପ୍ରମେଶ, କ'ଣ ଚାଲିଛି? ଆଁ ଆଁ, ଟିଭିରେ ସେ କ'ଣ କରୁଛନ୍ତି? ମାଣବସା କରୁଛନ୍ତି? ଆଚ୍ଛା, ହଉ, ଠିକ୍ ଅଛି। ଦେଖିଆ ମା କ'ଣ କରୁଛି। ମାର ଫେଭରେଟ୍ ପ୍ଲେସ୍।
ହଁ।
ରାତିରେ ଯୋଉ ଘଷିଥିଲେ କିଛି କାମ ଦେଲା?
ଏ ଶଳା, ଠିକ ମିଳିଗଲା।
ଯୁଆଡ଼େ ଖୋଜ, ଯଦି ଘରେ ମା ନଥିବ, it means ମା ଏଇ ଚୁଲି ପାଖରେ ହିଁ ଥିବ। ମାର ଫେଭରେଟ୍ ପ୍ଲେସ୍। ବାପା ଏପଟେ କଥା ହଉଛନ୍ତି।
ଆଚ୍ଛା।
ଏପଟରେ କ'ଣ ରୋଷେଇ ଚାଲିଛି କି? ଏପଟରେ କ'ଣ ରୋଷେଇ ଚାଲିଛି? ପୋଟଳ କଷା। ଏପଟେ ଡାଲି ବସିଛି ବୋଧେ। ଓ, ଆଳୁ ଯିବ। ମାନେ ଏଇଟା ଝୋଳ ହବ ତ? ଆଚ୍ଛା, ଆଉ ଏପଟରେ? ଆଚ୍ଛା। ଏତିକି ହେଇଯିବ ସମସ୍ତଙ୍କୁ? ଆହୁରି ଅଛି ତ? ଆଚ୍ଛା। ହଁ, ଇଏ ଆଉ ଲାଗିବ ବୋଧେ 15-20 ମିନିଟ୍ ଆଉ।
ହଁ।
ପୁଣି ଆମ୍ବ। ଆମ୍ବ ତ କଟା ହେଇଥିବ ସିଓର, ଆଉ ଏଥିରେ ଭାବିବାର କ'ଣ ଅଛି?
କଲର କ'ଣ କମ ପଇସା ହେଲାଣି କି? ଆଁ?
କେତେ ଗରମ ଲିଟରାଲି ଲାଗୁଛି, ଖାଲି ଗୁଳୁ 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 ଖରା ଦେଖିପାରୁଥିବେ। ଏତେ ଖରା, ମଣିଷ ଟିକେ ଯଦି ବାହାରକୁ ବାହାରିବ ନା, ଏତେ ଟ୍ୟାନ୍ ହେଇଯିବ ବଡ଼ିରେ ଯେ କି ଘରେ ଆସିଲା ପରେ ପୁରା କଳା। କେତେ ଆମ୍ବ ହେଇଛି ଲିଟରାଲି this time. Actually ପୂର୍ବ ବର୍ଷ ଏତେ ଭଲସେ ହେଇନଥିଲା ବୋଲି ଏ ବର୍ଷଟା ପୁରା ଭଲସେ ହେଇଛି ଆମ୍ବ ସବୁ। ଆମର ବହୁତ ଗୁଡ଼େ ଆମ୍ବ ଗଛ ଅଛି। ଏଟା ଗୋଟେ, ଏଟା ଗୋଟେ, ତା ପଛରେ ଗୋଟେ, ଏଇଟା ତିନି ହେଲା, ସେଟା ଗୋଟେ ଚାରି, ପଛରେ ଗୋଟେ ପାଞ୍ଚ। ଆଉ ଏଇଟା ତ ଛୁଇଁ ଗଛ। ଆଉ ଛୁଇଁ ବି ଏତେ ପଛପଟେ ଗଛ ହଣା ହେଲା, କେତେ ଛୁଇଁ ବାହାରିଲା। ପୁଣି ଏପଟରେ ଏଇ ଗଛରେ ଦେଖିପାରୁଥିବେ, କିନ୍ତୁ ଓଳେଇ ହେଇଛି। ଦେଖନ୍ତୁ ଦେଖନ୍ତୁ କେତେ ଛୁଇଁ। ଆଉ ଛୁଇଁ ଏବେ ଦୋକାନରେ ହେଉଛି 100 କିଲୋ।
ଭଲ ଟେନସନ।
ଭଲ ଟେନସନ୍ ଦେଖୁଛି, କାହିଁ ଦୁଃଖରେ ଦେଖୁନୁ?
ଟ୍ୟୁସନର ଦେଖୁଛି।
ନା, ଦୁଃଖରେ ଦେଖେ, ଦୁଃଖରେ ଦେଖୁନୁ, ଦୁଃଖରେ ଦେଖେ, ଦୁଃଖରେ ଦେଖିଥାନ୍ତୁ ନା। ଆଉ ତୋର ଷ୍ଟାର୍ଟ ହେଉଛି ବାବୁ ମହଲରେ, ଦିନଟା ଷ୍ଟାର୍ଟ ହେଉଛି ବାବୁ ମହଲରେ, ଆଉ ତୋ ଦିନଟା ଅନ୍ତ ବି ହେଉଛି ବାବୁ ମହଲରେ। କ'ଣ ହବ ତୋର ଏ ଟୋକା? କ'ଣ ହେଲା?
ସୁପନାଣ୍ଡି, ମାମା ଡାକୁଛି।
ମା ଦେଖୁଛି?
ହଁ।
ଆଚ୍ଛା ମାଲୋ, ମୁଁ ଏମିତି ବେଡ଼୍ରେ ପଡ଼ିଥିଲି, ପ୍ରମିସ୍ ଆଇଲା, ମାମା ଡାକୁଛି, ଦେଖିଆ। ହଁ, ପୁଣି ବସ ପଇଲୁ। ଆଁ, ଭେରି ଗୁଡ୍। ହଁ ମା।
କେତେ ଜୋର ଡାକୁଛି, ଶୁଭୁନି।
ଶୁଭିନି ଟୋଟାଲ ରୁମ୍ରେ।
ଏ ଯୋଉ ସେ ମାନସ ଫୋନ କରିଥିଲା। ଶଙ୍ଖିଲାରେ 13, 14, 15 ତାଙ୍କର ପ୍ରୋଗ୍ରାମ ଅଛି। ତତେ ଗୋଟାଏ ଦିନ ସେ ଡାକିଛନ୍ତି।
ଆଚ୍ଛା।
ତୁ କୋଉନ ଯିବୁ, 14 ନା 15?
13, 14, 15।
13, 14, 15 ତାଙ୍କର ଅଛି। ତତେ ଗେଷ୍ଟ ସିଙ୍ଗର ହିସାବରେ ସେ ଦିନେ ଡାକିଛନ୍ତି।
15ରେ ତ ମୋ ପ୍ରୋଗ୍ରାମ ଅଛି।
କି ପ୍ରୋଗ୍ରାମ ଅଛି?
ସେଠି ଗୁରୁଜୀଙ୍କର ସେପଟରେ ନାହିଁ ନା ପ୍ରୋଗ୍ରାମ?
କି ପ୍ରୋଗ୍ରାମ?
ମନେ ନାହିଁ କି, ମୁଁ ଯୋଉ ପାଇଁ ରିହର୍ସାଲ ଯାଇଥିଲି?
ସେଟା 15ରେ?
15, 16 2 ଦିନ।
15, 16, ତାହେଲେ 14 ତାକୁ।
14 ତାରିଖ କହିଦିଅ। ନହେଲେ ମୁଁ ଗୋଟେ କାମ କରୁଛି, ମୁଁ ଟିକେ ଆଗେ ଲିପି ସହିତ କଥା କନଫର୍ମ ହେଇଯାଏ କେଉଁ ଡେଟ୍ରେ ଆକ୍ଚୁଆଲି ଅଛି, ହେଲା? ଯେଉଁ ଡେଟ୍ରେ ନଥିବ ସେଇ ଡେଟ୍ରେ ପକେଇଦେବ ଆଉ।
ହଁ, ତ କାରଣ 14ରେ ଆକ୍ଚୁଆଲି ବେଶୀ ଲୋକ ହୁଅନ୍ତି। ତେଣୁ ସେଇଦିନ ଗଲେ ଭଲ।
ଆଚ୍ଛା, ଯେ କେଉଁ ଜାଗାରେ?
ଏଇ ସଞ୍ଚିଲା।
ଆଚ୍ଛା, ସଞ୍ଚିଲା। ଆଚ୍ଛା, ମେଲୋଡ଼ି?
ନା, ଭଜନ।
ଭଜନ। ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ମୁଁ ଲିପିକୁ ଫୋନ୍ କରିକି ପଚାରି ଦେଉଛି କି କେଉଁ ଦିନ ପ୍ରୋଗ୍ରାମଟା ଅଛି, ହେଲା?
ପଚାରି ତାଙ୍କୁ ଶୀଘ୍ର କହ, କାହିଁକି ନା ସେ ଫୋନ୍ କଲାଣି।
ଆଚ୍ଛା, ହଉ, ଠିକ୍ ଅଛି, ମୁଁ ପଚାରି ଦେଉଛି। ରୋଷେଇ ବାବା ବସାଇଲେଣି ବୋଧେ?
ଖାଇସାରିଲେଣି।
ହଉ। ବାଇଗଣ ଆଳୁ ତାର ଚକଟିଆ ପଡ଼ିବ।
ବହୁତ ଖଚଡ଼ ମଣିଷ। ଫୋନ କରୁଛି, ଅଭଦ୍ର, କଣ ଖାଇବୁନି?
ତମେ ଖାଇବନି କି ମା? ପ୍ରମେଶ, ଓ ତୋର ଓମ୍ ଭୂର୍ ଭୁବସ୍ୱ ସରିନି? ଗୁଗୁ, ସରିନି? ଓ, ପୁରା ଭକ୍ତିରେ ଲୀନ ହେଇଯାଇଛି ପୁରା, କଥା କହିବାକୁ ବି ଅସୁବିଧା ହେଉଛି ନା କ'ଣ ଗୁଗୁ? ହଁ।
ରୋଲିଟା ସାଇଡ୍ ହେଇଗଲା ପୁରା।
ଅଙ୍କଲ ପୁରା ଏକଦମ ଏଇ ଯେଉଁ ଆମ ଗୁରୁଜୀଙ୍କ ୱାଇଫ୍ ଯେ ଗୁରୁମା, ସେଇଭଳିଆ ଗୋଟିଏ ପ୍ଲେଟ୍ରେ ସାତଟା ଆଇଟମ୍ ହେଇଥାଉ କି ଆଠଟା ଆଇଟମ୍ ହେଇଥାଉ, ସେ ଗୋଟିଏ ପ୍ଲେଟ୍ରେ ସବୁ ଗୋଳେଇକି ସେ ଖାଇବେ।
10ଟା ଜାଗାରେ କିଏ ଖାଇବ?
ଗୁରୁଜୀ ସବୁବେଳେ ପାଟି କରନ୍ତି, କଣ ଭର୍ତ୍ତା ବି ତମେ ଭାତ ପାଖରେ ଲଗେଇକି ଖାଇବ? ସେ କହିଲେ, ତମର କ'ଣ ଯାଉଛି, ତମେ ପାଟି ବନ୍ଦ କର, ମୁଁ ମୋର ଗୋଟେ ପ୍ଲେଟ୍ରେ ଖାଇବି। ତମେ ଯେତେବେଳେ ଜଗନ୍ନାଥ ଯେଉଁ ଅବଢ଼ା ଖାଅ, ତମକୁ ଏମିତି ଗୋଟେ ଗୋଟେ ପ୍ଲେଟ୍ ଦିଅନ୍ତି? ସେଇଭଳିଆ କହିବେ ଯେ ଗୁରୁଜୀ କିଛି କହିପାରିବେନି।
ଦେ, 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 ତୁ ଖା।
ଲୋ ମାଲୋ, କି ଗରମ! ଦିଟାଙ୍କ ଗରମ। କ'ଣ ହେଲା ଅଙ୍କଲ, ରାଗ ହେଇଛି କି?
ରାଗ ଟିକେ ହେଇଯାଇଛି ତରକାରୀ।
ଲଙ୍କା ବାଟିଦେନି, ଲଙ୍କା ବାଟିନି, ମୁଁ ସେ ଗୁଣ୍ଡ ପକେଇନି।
ଆଚ୍ଛା।
ତ ଛେଚିକି ଦେଇଛ?
ଆଜ୍ଞା?
ଛେଚିକି ବା ଲଙ୍କା ଦେଇଛ?
ନା, ସେ ଗିନାରେ ଦିଆହେଲା ନା ଭଜା ନା।
ହଁ, ଅଙ୍କଲକୁ ତାହେଲେ ହେଭି ହେଇଗଲା ଆଉ ରାଗ ଆଉ।
ରାଗ ହେଇଛି ତରକାରୀ, ମୁଁ ଚାଖି ସାରିଛି।
ତାପରେ ଆମେ ପାନ ପୁଡ଼ିଆ କରିଦେଲୁ।
ମୋର ଟିକେ ପାମ୍ପଡ଼ ଛଣା ହବ। ଏଇଟା ପ୍ରମେଶର ବୋଧେ?
ନା, ପ୍ରମେଶକୁ ଦିଆ ସରିଲାଣି।
ଏଇଟା ତମର? ହଉ, ନେଇଯାଅ। ମୋର ଟିକେ ପାମ୍ପଡ଼ ଆଣିଥିଲା ପରେ ମୁଁ ଖାଇବି। ଶାଗ ନେଇନ କି ତମେ?
ଶାଗ ନେଇ ଆସିବା।
ଅଙ୍କଲ, ଆପଣ ଏତେ ପତଳା କେମିତି ହେଇଗଲେ?
ଚିନ୍ତା ରହୁଛି।
ଆଚ୍ଛା, ମାନସିକ ଚିନ୍ତା ରହୁଛି।
ଚିନ୍ତା ଟିକେ ରହୁଛି, ଛୁଆ ଟିକେ ପାଠ ଆସୁନାହାନ୍ତି।
ସବୁ ଚିନ୍ତା ଛାଡ଼, ଚିନ୍ତା କରିବନି।
ମା କାଇଁ ପତଳା ହେଇଛନ୍ତି?
ମା ପତଳା ହେବାର କାରଣ ହିଁ ହେଉଛି ମୋ ଭାଇ। ମାକୁ ଏଙ୍ଗଜାଇଟି ଥିଲା ତ, ସେଇଥିପାଇଁ ମାକୁ ପତଳା।
ଯାହାର ଶରୀର ଯାହା।
ମାଙ୍କୁ କିଛି ଦେବା ନାହିଁ।
ଆଉ କିନ୍ତୁ ମା ଷ୍ଟାର୍ଟିଂରୁ ପତଳା।
ମୁଁ ସେଟା ପତଳା ଥିଲି, ବେଶୀ ମୋର ସ୍ୱାସ୍ଥ୍ୟ ନଥିଲା।
ମା ମଝିରେ ଟିକେ ହେଇଯାଇଥିଲା ହେଲ୍ଦି, ବଟ୍ ଏ ଯେଉଁ ମଝିରେ ଦେହ ଟିକେ ମାର ଖରାପ ହେଲା ବୋଲି ହେଲା, ନହେଲେ ମା ହେଲ୍ଦି ଟିକେ ଥିଲା, ହେଇଯାଇଥିଲା, 47 କେଜି ହେଇଯାଇଥିଲା।
ଏବେ କେତେ କେଜି ଅଛି?
ଏବେ ମା 40 ଅଛି।
40 ଅଛି। ମା ସହିତ ମୋର ସେ ଆଉ 41।
ଆପଣ 41?
ହଁ।
ମୁଁ ଆପଣଠାରୁ କିଛି ଅଧିକ, ମୁଁ 46 ଅଛି।
ଜଲ୍ଦି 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 କରି।
ଇଏ ଫୁଟିବ ଆହୁରି 3 ମିନିଟ୍ ପରେ। ଏଇଟା ହେଉଛି ଅଙ୍କଲଙ୍କ ରନ୍ଧା। ଏ ଶାଗ ବି ଆଉ ଇଏ ପୋଟଳ ତରକାରୀ ବି। ଇଏ ଫୁଟିବ। ହଁ, ମା ଏବେ ଆମ୍ବୁଲ ସେପଟେ ଟିକେ ଦଳାଦଳି କରି ଖାଇବ। ଏତେ ଖରା ପ୍ରଭୁ!
ଘରୁ ବାହାରିବାକୁ ବି ଡର ଲାଗୁଛି।
କୋଉଟା ଅଛି ନଥିଲା ଭିତରେ।
ମୁଁ ମୋ ପାଇଁ ବାଢ଼ିଦେଲି। ହଁ, ମୁଁ ମୋ ରୁମ୍କୁ ପଳେଇ ଆସିଲି ଖାଇବା ପାଇଁ, because ସମସ୍ତେ ଖାଇସାରିଲେଣି। ମୋତେ ଆକ୍ଚୁଆଲି ଟିକେ ଭୋକ ନଥିଲା। ସକାଳେ ଟିକେ ଲେଟ୍ରେ ଖାଇଥିଲି, ଛତୁଆ ଖାଇ ଦେଇଥିଲି। ଆଉ ଛତୁଆ ଖାଇଲେ ଟିକେ ଏତେ ଜଲ୍ଦି ଭୋକ ଲାଗେନି, ତ ସେଇଥିପାଇଁ ଟିକେ ଲେଟ୍ରେ ଖାଇଲି। ଆଉ ସମସ୍ତେ ଖାଇସାରିଥିଲେ, ତ ସେଇଥିପାଇଁ ମୁଁ ନିଜ ରୁମ୍କୁ ଖାଇବା ନେଇକି ପଳେଇ ଆସିଛି। ତ ଭାତ, ଏଠି ମୁଁ ଟିକେ ଛୋଟ ଛୋଟ ପିଆଜ, ରସୁଣ, ଲଙ୍କା ଟିକେ ଦଳିବି, ପାମ୍ପଡ଼, ବରକୋଳି ଖଟା, ବରକୋଳି, ପୋଟଳ ଆଳୁ ତରକାରୀ, ଆମ୍ବ ଚଟଣି ଆଉ ଶାଗ। ଆପଣ ଭାବୁଥିବେ କି ଏ ଝିଅଟା କେତେ ଖଟା ଖାଉଛି, ବଟ୍ ଝିଅମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବନି, because every girls know and every women knows କି ତାଙ୍କୁ ଖଟା କେତେ ପସନ୍ଦ। ଆଣ୍ଡ I love ଖଟା, I love, I love, I love ଖଟା। ସୋ ଏବେ ମୁଁ ଖାଇବି then, because I am feeling damn hungry. ଖାଇସାରିଲା ପରେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ପୁଣି ଜିମ୍ ଯିବି। ଜିମ୍ରୁ ଆସି ସାରିଲା ପରେ ପୁଣି ଦୁଇ ତିନିଟା କାମ ଅଛି, ତାକୁ ସାରିବି। ସୋ ଟିକେ ଦାନା ପାଣି ହେଇଯାଉ ମୋର,